ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆମେ ମକର ମେଳାର ଦ୍ୱିତୀୟ ଦିବସଟା ଆଜି ଦେଖିବାକୁ ଆମେ ରେଡ଼ି ହେଇଗଲୁଣି। ଆଉ ଏବେ ମୁଁ ଯାଉଛି ମକର ମେଳା ଦେଖିବା ପାଇଁ। ତ ଚାଲନ୍ତୁ, ଆପଣ ବି ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି ହେଉଛି ମକର ମେଳାର ଦ୍ୱିତୀୟ ଦିନ। ଚାଲନ୍ତୁ।
ଛୁଆଟାକୁ ଦେଖିକି ଦୁଃଖ ଲାଗିଲା ଭାଇମାନେ। ମାନେ ମୋର ବୁଟ କିଣିବାର ନଥିଲା, କିନ୍ତୁ ତାର ବିଜନେସ୍ ହେଉନଥିଲା। ମୁଁ କହିଲି 20 ଟଙ୍କା ହେଲେ ଆମେ ତାକୁ ହେଲ୍ପ କରିଥାଉ। 20 ଟଙ୍କାର ବୁଟ କିଣିଲେ। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏମିତି ଛୁଆମାନଙ୍କଠୁ କିଣନ୍ତୁ ନିହାତି ଭାବରେ।
ପଞ୍ଚବଟୀ, ଅଷ୍ଟବଟୀ ଏବଂ ନବଧାତୁରେ ନିର୍ମିତ ମୂର୍ତ୍ତିଗୁଡ଼ିକ ରମାକାନ୍ତ ଦାସଙ୍କ ଦ୍ୱାରା ପ୍ରସ୍ତୁତ। ଏହି ରଥ
ଅଫର, ଅନମୋଲ ଆଇସ୍କ୍ରିମ୍, ଗୋଟିଏ ଆଇସ୍କ୍ରିମ୍ କିଣିଲେ।
ବ୍ୟାଗଟା ମୁଁ ଧରିଛି ହୋଲ୍ଡ କରିକି। ମା ଏଠି ତାର କିଣାକିଣି ଚଲେଇଛି ଦୋକାନରେ, କିଣୁଛି କ'ଣ।
ସାଙ୍ଗମାନେ, ଏଠି ବହୁତ ଭିଡ଼ ହେଇଯାଇଥିଲା, ତ ମା ସେଠି କିଣାକିଣି କରୁଛି। ମୁଁ ଟିକେ ବାହାରକୁ ବାହାରି ଆସିଛି, ବହୁତ ଅଣନିଶ୍ୱାସୀ ଲାଗିଲା।
ତ ସାଙ୍ଗମାନେ, ସେକେଣ୍ଡ ଡେରେ ବହୁତ ଭିଡ଼ ଥିଲା। ଆପଣମାନେ ବି ଯେମିତିକି ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ କେତେ ସବୁ ଲୋକ ଠିଆ ହେଇଛନ୍ତି। ବହୁତ ହି ଭିଡ଼ ଥିଲା ଆଜି ସେକେଣ୍ଡ ଡେ, ଆପଣ ବି ଆସିଥିଲେ ଜାଣିଥିବେ। ଆଉ ମା ସେଠି ତାର କିଣାକିଣି କରୁଛି, ଯେଉଁଟାକି ତାର ଗୋଟେ ବାର୍ଗାନ ଆର୍ଟ ଅଛି, ମାନେ ସେ ବାର୍ଗାନ କରିକି କିଣିପାରେ, କିନ୍ତୁ ଯେଉଁଟାକି ସେ ପାରେ ନାହିଁ।
ଭାଇ, ପଇସା ନିଅ।
ଆଉ ସେ 90 ଟଙ୍କାର ଜିନିଷଟାକୁ 60 ଟଙ୍କାରେ କିଣିବା ଇଏ କଲା, କନଭିନ୍ସ କରି କିଣିଲା। ବର୍ତ୍ତମାନ ଯାତ୍ରା ଅଧା ପଡ଼ିଆ ଆମେ ବୁଲାବୁଲି କରିସାରିଲୁଣି। ଏବେ ପୁଣି ଆଉ ଗୋଟେ ଗେଟ୍କୁ ଯାଇକି ଆଉ ଟିକେ ବୁଲିବା।
ନିଅନ୍ତୁ ଭାଇ।
ଆଉ ଭାଇ ଫୋନ୍ପେ ରଖିଛନ୍ତି, ତାଙ୍କ ପାଖରେ ଚିଲର ନଥିଲା ଯେହେତୁ।
ତ ସାଙ୍ଗମାନେ, ଯାତ୍ରାରେ ଯେତିକି ରାତି ବଢ଼ି ବଢ଼ି ଯାଉଛି, ତ ଲୋକମାନଙ୍କର ଭିଡ଼ ସେତିକି ଆହୁରି ଲାଗି ଲାଗି ଯାଉଛି। ଦେଖନ୍ତୁ ଭିଡ଼ କେମିତି ହେଇଗଲାଣି।
ଦେଖନ୍ତୁ, ଏ ଚକ୍ରି ଖେଳନା ଏଟା ବହୁତ ବିକ୍ରି ହୁଏ। ଛୁଆବେଳେ ମାନେ ବହୁତ ଭଲ ଲାଗେ ଏଇଟା ଖେଳିବା ପାଇଁ। ବହୁତ ଜୋରସେ ବୁଲୁଥାଏ, ଦୌଡ଼ିଲେ ଇଏ ବୁଲିବ। ଆପଣମାନେ କିଏ ଖେଳିଛନ୍ତି ନା ନାହିଁ କମେଣ୍ଟ ନିହାତି ଭାବରେ ଥିବେ ଆପଣମାନେ କିଏ ଖେଳିଛନ୍ତି। ଆଉ ଏଠି ଆଗକୁ ସବୁ ବଡ଼ ଚକ୍ରି ଆଗରେ ବଡ଼ ମାରୁତି ଗୋଟେ ବସିକି ପ୍ଲାନିଂ କରୁଛି। ସବୁ ବହୁତ ସ୍ୱାଦ। ଆଉ ସାଙ୍ଗମାନେ, ମୁଁ ଯେଉଁଟାକି କହି ରଖିବି, ଖଣ୍ଡାପଡ଼ା ଗାଁର ଏଇଟା ଯେଉଁଟାକି ଶିବ ଠାକୁରଙ୍କର ମନ୍ଦିରର ଗେଟ୍ଟା ଏତେ ବଢ଼ିଆ ଭାବରେ ଡେକୋରେଟ୍ ହେଇଛି। ଦେଖନ୍ତୁ, ଭିତରକୁ ଆହୁରି ଦେଖିପାରିବେ ଆପଣମାନଙ୍କୁ। ରୁମ୍ ମୁଁ ଦେଖାଉଛି ଭିତର ଭିଉଟା ବି କେମିତି ଦେଖାଯାଉଛି ଗେଟ୍ର। ଆଉ ଏଇଟା ହେଲା ଭିତର ଗେଟ୍ର ଭିଉ। ଦେଖନ୍ତୁ, ଠାକୁରଙ୍କ ମନ୍ଦିର ସେଠି ଅଛି। ଆଉ ଏଇଟା ହେଲା ଫୁଡ୍ ଜୋନ୍। ଏଠି ମଥୁରା କେକ୍ ବାଗେରା ସବୁ ମିଳେ। ଆମେ ହାଲକା ଟିକେ ମଥୁରା କେକ୍ ଖାଇବୁ, ଆଉ କିଛି ଖାଇବାର ନାହିଁ।
ଆଚାର କିଣି ସାରିକି ଆମେ ଏବେ ଯିବୁ ଟିକେ, ମା କହିଲା ମଥୁରା କେକ୍ ଖାଇବା ପାଇଁ। ଆମେ ଯାଇକି ଏବେ ମଥୁରା କେକ୍ ଖାଇବୁ। ତ ଯାଉ ଆ ଭଲ ଅଛ? ବହୁତ ଦିନ ପରେ ଜଣେ ସାଙ୍ଗ ଭେଟ ହେଇଗଲେ। ହଉ, ଚାଲିଲି ଆଉ। ହଉ, ଏବେ ଯାତ୍ରା ଦେଖା ସଇଲା, ହାଲକା ଟିକେ ମଥୁରା କେକ୍ ଖାଇଦେଇକି ଆମେ ଏବେ ଯାଉଛୁ ଘରକୁ। ଆଉ ଆଜିର ବ୍ଲଗ୍ଟି ଏଇଠି ସରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ।